ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗ୍ୟତା ବଣ୍ଟନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଓଡ଼ିଶାରେ ଫନି ପରଠାରୁ ଆବାସ ଯୋଜନାରେ ଗୋଟିଏ ବି କାର୍ଯ୍ୟାଦେଶ ଦିଆଯାଇନି। ଆଜି ସୁଦ୍ଧା ତାଲିକା ଚୂଡ଼ାନ୍ତ ହୋଇନି। ବିଜୁବାବୁଙ୍କ ଜୟନ୍ତୀରେ ସରକାର ମିଛ କହୁଛନ୍ତି। ରାଜ୍ୟ ସରକାର 25 ଲକ୍ଷ ଘର କହିଥିବା କହୁଛନ୍ତି, ହେଲେ 21 ଲକ୍ଷ ଘର ପାଇଁ କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀ କାର୍ଡ ଦେବାକୁ ବିଜେଡି କିଏ ବୋଲି ବିଜେପି ପ୍ରଶ୍ନ କରିଛି। ଏନେଇ ବିଜେପିର ସମସ୍ତ ସାଂସଦ, ବିରୋଧୀ ଦଳ ନେତା, ଉପନେତା ଏବଂ କିଛି ବିଜେପି ବିଧାୟକ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ଫେରାଦ ହୋଇଛନ୍ତି।
ପାଖାପାଖି 21 ଲକ୍ଷ ଘର ହେଉଛି କେନ୍ଦ୍ରୀୟ ଯୋଜନାର ଘର। ରାଜ୍ୟ ସରକାର କିନ୍ତୁ ଆଡଭର୍ଟାଇଜମେଣ୍ଟ କଲେ ଯେ ଆମେ 25 ଲକ୍ଷ ଘର ଦେଇଛୁ, ଆଉ 20 ଲକ୍ଷ ଲୋକଙ୍କୁ ଆମେ ଯୋଗ୍ୟ ହିତାଧିକାରୀ କାର୍ଡ ଦେବୁ, ଯେଉଁ କଥା ତାଙ୍କ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ସେ କହୁଛନ୍ତି। ଯୋଗ୍ୟ ହିତାଧିକାରୀ କାର୍ଡ ଦେବାକୁ ରାଜ୍ୟ ସରକାର କିଏ? ରାଜ୍ୟ ସରକାର ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ସରକାରୀ ବ୍ୟବସ୍ଥା। ହିତାଧିକାରୀ କିଏ ଚୟନ କରିବା ହେଉଛି ବିଭାଗ, ପଞ୍ଚାୟତରାଜ ବିଭାଗର କାମ, ରାଜ୍ୟ ସରକାରଙ୍କର କାମ।